ଆଜି ଫାଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଥିଲି ବ୍ଲିଙ୍କିଟ୍ରୁ। ଫାଷ୍ଟ ଏକ୍ସପିରିଏନ୍ସ ସେଇଟା। ହଉ, ଠିକ୍ ଅଛି। ହଁ।
A few moments later.
ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ହେଇଯାଇଛି ସକାଳ, ମୁଁ ଉଠିଯାଇଛି। ଉଠିକି ପୂଜା ରୁମ୍ ସବୁ ସଫା କରିଦେଇଥିଲି। ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ହେଉଛି ଜନ୍ମାଷ୍ଟମୀ, ତ ଆପଣଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ମୁଁ ଫୁଲ ବଗେରା ସବୁ ଆଣିଦେଇଥିଲି, ଏବେ ସଜଉଥିଲି କାହ୍ନାଙ୍କୁ। କ'ଣ ପାଇଁ କି ଆଜି ଅଛି କାହ୍ନାଙ୍କର ହାପି ବାର୍ଥଡେ। ତ ହାପି ବାର୍ଥଡେ କାହ୍ନା। ତ ମୋର ପୂଜା ବଗେରା ସବୁ ସରିଯାଇଥିଲା। ଦେଖନ୍ତୁ, ଆଜି ପୂଜା ରୁମ୍ ମୋର ବହୁତ ସୁନ୍ଦର ଦେଖାଯାଉଛି ଆଉ କାହ୍ନା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ବି ମୋତେ ସିଓର ଭାବେ ଜଣାଇବେ କି ଆପଣଙ୍କ ଜନ୍ମାଷ୍ଟମୀ ପୂଜା କେଉଁଭଳି ଭାବେ ସେଲିବ୍ରେସନ୍ କଲେ। ଏଇ ଦିନ ତ ସମସ୍ତଙ୍କ ପାଇଁ ସ୍ପେଶିଆଲ୍, ମୋ ପାଇଁ ବି ସ୍ପେଶିଆଲ୍। କ'ଣ ପାଇଁ କି ଆଜି କାହ୍ନାଙ୍କର ଜନ୍ମଦିନ, ସେଇଥିଲାଗି। ପୂଜା ବଗେରା ତ ମୋର ସରିଯାଇଥିଲା, ଘରର କାମ ଥିଲା, ସେଇଟା ବି କମ୍ପ୍ଲିଟ୍ କରିଦେଇଥିଲି। ସେଇଠୁ ମୁଁ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ତ ଆଜି ମୋର ବ୍ରେକଫାଷ୍ଟ ଅଛି ଉପମା ଆଉ ଆଳୁ ତରକାରୀ। ହଉ, ଚାଲନ୍ତୁ ଖାଇବା, ଲାଗିଲାଣି ବହୁତ ଜୋରସେ ଭୋକ।
15 minutes later.
କ'ଣ ଗାଉଁଚା ପିନ୍ଧି ବଇଛି? ହଁ, ଦେ ହାତ କରିବ।
ସ୍ୱାଦ ନାହିଁ।
ସେଇ ଗୋଟେ ଖେଚୁଡ଼ି କେତେ ଖାଇବ ମୋ ପିଲା?
ଏମିତି ଦଉଛୁ I, ସେ ଗ୍ରାଇଣ୍ଡିଙ୍ଗ କରିଦେବେ ସ୍ପୁନ ଜାଗା ହେଲା।
ହଁ। ସୁରୁ ମାଡ଼ା ଧିନ୍ତନ ଧିନ୍ତନ ଧିନ୍ତନ।
ରାନ୍ଧିବି କ'ଣ, ଇଏ ଫିଙ୍ଗିବ କ'ଣ? ଆଉ କଥା ନା ପରେ ଖାଇଲେ ଗଲା। ଓ ମାମି ମାଇଲା।
ମୁଁ
ମାମି ମାଇଲା କି? ଦେଖ ଦେଖ ଦେଖ।
ସେ ଯେତେ ବାଡ଼େଇଲେ କାନ୍ଦୁନି, ଇଏ ତା ବାଡ଼ଉଛି। ସେ ତା ଆଡୁ ବଳଗା। ଏ ଗାମୁଛା ପିନ୍ଧିକି ଯୋଉ ବଇଛି, ମତେ ସେଇଟା ହସ ଲାଗୁଛି। ଚେରି ଦେଖେ, ଚେରି କହୁଛି ଯୋଡ଼ା ହେଇଯାଉଛି, ହେଇଯାଉ।
ଦହି ଭାତ ଆଣିଦେଲା, ମୁଁ ଖାଇଦେବି।
ମତେ କିଏ କିଛି କହୁନ।
ହେଲା ଝିଅ, କଣ ହେଲା ଝିଅ? ମୁଁ କାଲି ଆଇ ଦବୁ କି ଆଇ ଟିକେ ଖେଚୁଡ଼ି ଭାତ? ଏ, ମୁଁ ଖାଇବି ଭାଇ।
ଆମ ସବୁ ଲୋଭ।
ହଗିଦେବି ମୁଁ ଯାଇକି ଛାତ ଉପରେ ଦେଇକି।
ଚିନ୍ତା ଖାଇଦେବି।
2 hours later.
ତ ସାଙ୍ଗମାନେ, ମୁଁ ଏବେ ବାହାରିଛି ବ୍ୟାଙ୍କ ଯିବା ପାଇଁ। ତ ଡିପୋଜିଟ୍ କରିବାର ଅଛି ମୋତେ, ସେଥିଲାଗି ମାବିର ମୋର ବାହାରିଛୁ ଆଉ ଏବେ ଯାଉଛୁ। ଦେଖନ୍ତୁ, ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଅଲରେଡ଼ି 3:30 ହେଇସାରିଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। କ'ଣ ପାଇଁ କି କ୍ୟାସ୍ ଡିପୋଜିଟ୍ ମସିନ୍ରେ ଟାଇମ୍ ଲାଗିବ, ମେ ବି ନ ହେଇପାରେ। ସେଥିଲାଗି ଆମେ ଡାଇରେକ୍ଟ ବ୍ୟାଙ୍କ ଯାଉଛୁ। ହଉ, ଚାଲନ୍ତୁ ଯିବା। ପାଗଟା ଦେଖନ୍ତୁ, ବର୍ଷା ହେଉଛି, ଖରା ହେଉଛି, ପୁଣି ମେଘ ଆସୁଛି, ଏମିତି ହେଇକି ଚାଲିଛି। ହଁ, ଚାଲ। ଏଇଠି ସିଏ ମାମି ତ ପଛରେ, ସିଏ ଡିପୋଜିଟ୍ କରିବା ପାଇଁ ଆଇଛି, ସିଏ ଡିପୋଜିଟ୍ କରିବା ପାଇଁ ଆଇଛି। ନାଇଁ, ସତ କଥା କି କିନ୍ତି ହେଲେ ଜଲ୍ଦି ଜଲ୍ଦି କାମ ସରିଯିବ, ସେଥିପାଇଁ ଆଇଲି। ଯଦି ସର୍ଭର ସ୍ଲୋ ହେଲେ ହଇରାଣ। ହଉ ଚାଲ, କାମ ହେଇଲା, ଏବେ ଯାଉଛୁ ଘରକୁ।
ଖୁସି ଲାଗିଲା, ଡିପୋଜିଟ୍ କରାହେଇଗଲା।
ଡିପୋଜିଟ୍ କାମ ସରିଲା, ବ୍ୟାଙ୍କର କାମ ସରିଲା।
ସ୍ୱାତି ଯିବ।
ଭୁବନେଶ୍ୱର।
ଭୁବନେଶ୍ୱର ଜଏନ୍ କରିବା ପାଇଁ ଭାଇକି।
ଭାଇକି ଜଏନ୍ କରିବା ପାଇଁ ଯିବୁ। ଭାଇର ମୋର ପ୍ୟାରେଣ୍ଟସ୍ ଜଗିବେ, ମୋର ପିଲା।
ପିଲା, ଆଉ କ'ଣ କରିବା? ଆଉ ତାକୁ ତ ଖୁଆଇବାକୁ ପଡ଼ିବ। ନାଇଁ, ସେଇଠି ବି ଜଣେ ହିଁ ଯିବ, ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟ ଜଣେ ଯିବେ। ଆଉ ଚଳିବ, ଯିଏ ବି, ମୁଁ ଗଲେ ବି ହବ, ତୁ ଗଲେ ବି ହବ, ଯିଏ ବି ଗଲେ ହବ।
ଗଲେ ଭଲ।
ହୁଁ, ହଉ ଚାଲ ଚାଲ, ଏବେ ଗୋଟେ କାମ ହେଇଗଲା। ବଳକା ବଳକି ବାବୁ ଇଭିନିଂରେ କରିଦବ।
ସରିଲା ବାବୁ ପାଇଁ।
ବାବୁ ଏବେ ତାର ନିଜ ନିଜର ଆଉ ଯୋଉ ଯୋଉଟା ଦରକାର ସେଇଟା ସେ ଡକୁମେଣ୍ଟ
ସିଏ ଆଉ ଥରେ ସବୁ କାଢିବ ନା।
ସେ ସବୁ କରିବ, ତାପରେ ଯିବୁ ଆଉ ଭୁବନେଶ୍ୱର ଆଉ ଜଏନିଂ ପାଇଁ। ଆଉ ତାପରେ ଆଉ ଥରେ ରିଆପ୍ଲାଏ, ରିଆପ୍ଲାଏ, ରିଆପ୍ଲାଏ।
ଚାଲିବ।
ଚାଲିବ। ଫାଇନାଲ ହେଇ ସାରିଲା ପରେ ଜଣା ପଡେ କୋଉଟା ଫାଇନାଲ।
ତାପରେ ଜଣା ପଡ଼ିଲା କୋଉଟା ହବ କୋଉ
କୋଉଟା।
3,000 years later.
ପୁରା ଭିଜିଗଲି ମୁଁ ପୁରା। ବର୍ଷା ପୁରା ଆସିଲା ବେଳୁ ପୁରା ଓଦା। ତ ଯାଉଛି ଏବେ ସାଙ୍ଗମାନେ ଘରକୁ। ଏଇଟା ଝିଅର ଖାଇବା, ଏଇଟା ଧରିକି ଯାଉଛି। ପୁରା ଓଦା ହେଇଯାଇଛି। ଫାଷ୍ଟ ଯିବି, ଚେଞ୍ଜ କରିବି, ତାପରେ କ'ଣ। ଦେଖନ୍ତୁ, ଏବେ ଯାଏଁ ଏତେ ଜୋରସେ ବର୍ଷା ହେଉଥିଲା, ଜଷ୍ଟ ଆମେ ପହଞ୍ଚିଛୁ, ବର୍ଷା କମିଗଲା, ରହିଗଲା ବର୍ଷା ପୁରା। କ'ଣ କରିବା ଆଉ, ଚାଲନ୍ତୁ ଆଉ।
1 minute 37 seconds later.
ବାଇ, ତୁ କ'ଣ କରୁଛୁ ସେଇଠି ବସିଛୁ? ହାମ ଖାଇବୁନି କି? କଣ କରୁଛୁ ଗେଲୁ? ନିଦଲୁ? ଚାଲ ଚାଲ, ଯିବା ଚାଲ।
3 hours later.
ସାଙ୍ଗମାନେ, ହେଇଯାଇଛି ଆମ ଡିନର୍ ଟାଇମ୍। ତ ଆଜି ଆମ ଡିନରରେ ଅଛି ଭେଜ୍ ପଲାଉ ଆଉ ସାଲାଡ଼। ବହୁତ ଟେଷ୍ଟି ହେଇଥିଲା, ମାମି ବନେଇଥିଲା। ଓ ଚାଲନ୍ତୁ ଖାଇବା, ତାପରେ ବାହାରିବାକୁ ପଡ଼ିବ ଆମକୁ।
The next morning.
ଗାଡ଼ି ନମ୍ବରଟା ଫଟୋ ଉଠେଇଦେ, ଲେଖିକି ଦେଇଦେ ତାଙ୍କୁ। 24 ଘଣ୍ଟା ପାଇଁ କରିଦେଇଛୁ ନା? ହଁ। ସାଙ୍ଗମାନେ, ହେଇଯାଇଛି ନେକ୍ସଟ ଡେ। ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମେ ଦୁଇଟା ଭାଇ ଭଉଣୀ ଆସିକି ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନରେ। ଏଇଟା ହେଉଛି ଫୋର୍ଥ ନମ୍ବର ପ୍ଲାଟଫର୍ମ। ତ ଏବେ ହେଇଛି 4ଟା। ଦେଖନ୍ତୁ, ପାହାନ୍ତିଆ ହେଇଛି। ତ ଆମେ ଆସି ପହଞ୍ଚି ଯାଇଛୁ। ଗାଡ଼ି ବଗେରା ସବୁ ପାର୍କିଂରେ ଆମେ ରଖିଦେଲୁ। ଏବେ ଯାଉଛୁ ଟିକେଟ୍ କାଟିବା ପାଇଁ। ତ ଚାଲନ୍ତୁ ଯିବା। ହଁ, ଏଇଠି ଖୋଲା ହେଇନି, ଏଇଠି ହବନି ମତେ ଲାଗୁନି। ଆମ ଫାଷ୍ଟ ଯିବା ପଡ଼ିବ, ଚା। ଫୋର୍ଥ ନମ୍ବର ପ୍ଲାଟଫର୍ମ ଆଡ଼େ ଟିକେଟ୍ କାଉଣ୍ଟର କ୍ଲୋଜ୍ ଥିଲା ବୋଲି ଆମକୁ ଫାର୍ଷ୍ଟ ନମ୍ବର ଆଡ଼େ ଆସିବାକୁ ପଡ଼ିଲା। ଆମର ଟିକେଟ୍ ବଗେରା ସବୁ କାଟାକାଟି ସରିଲା। ସେଇଠୁ ଆମେ ଆସି ରହିଯାଇଥିଲୁ ପ୍ଲାଟଫର୍ମରେ। ପାହାନ୍ତିଆ ଟାଇମ୍ରେ ଏତେ ଭିଡ଼ ତ ନଥିଲା, ତ ଆମେ ୱେଟ୍ କରିଥିଲୁ ଆମର ଗାଡ଼ିକୁ ଆସିବା ପାଇଁ। ତ ସାଙ୍ଗମାନେ, ଆପଣ ଭାବିଥିବେ ଆମେ ସକାଳୁ ସକାଳୁ କୁଆଡ଼େ ବାହାରୁଛୁ। ତ ହଁ, ଆମେ ଭାଇ ଭଉଣୀ ଦୁଇଟା ଯାଉଛୁ ଭୁବନେଶ୍ୱର। କ'ଣ ପାଇଁ କି ମୋର ଭାଇର ଜଏନିଂ ଅଛି ମେଡ଼ିକାଲର, ସେଇଥିଲାଗି ଆମେ ଆଡ଼ମିସନ୍ କରିବା ପାଇଁ ତା'ର ଯାଉଛୁ। ଷ୍ଟେସନରେ ବହୁତ ନଏଜ୍ ଆସୁଥିଲା, ସେଥିଲାଗି ମୁଁ ଭଏସ୍ ଓଭର୍ ଦେଇଛି ଆପଣମାନଙ୍କୁ। ବହୁତ ସାଉଣ୍ଡ ଶୁଣାଯାଉଥିଲା, ସେଇଥିଲାଗି। ଆପଣମାନେ ପୁରା ବ୍ଲଗ୍ରେ ମୋର ବନେଇ ରୁହନ୍ତୁ, ବିଲକୁଲ ବି ଭିଡ଼ିଓ ମୋର ସ୍କିପ୍ କରିବେ ନାହିଁ। ସେବେ ଆପଣ ଜାଣିପାରିବେ କି ମୋ ଭାଇର ଆଡ଼ମିସନ୍ କେଉଁଭଳି ଭାବେ ହେଲା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆମର ଗାଡ଼ି ଆଉ ଗୋଟେ 15 ମିନିଟ୍ରେ ଆସି ପହଞ୍ଚିବ। ଅଲରେଡ଼ି ଇଚ୍ଛାପୁର ଆସିଗଲାଣି। ଆମେ ଯାଉଛୁ ବ୍ରହ୍ମପୁର ଟୁ ଭୁବନେଶ୍ୱର। ପୁରା ଆଗରେ ହେଇଠି, ଏଇଠି ଲାଗିବ, ଏଇଠି ଆମେ ରହିଯିବା। ସେଇଠି ଲେଖା ହେଇଛି ଦେଖେ, ସେଇଠି ଲାଗିବ, ସେଇଠି ରହିବା। ସେଇଠି ଜେନେରାଲ ଲେଖା ହେଇନି, ସେଇଠି ରହିବା ପଡ଼ିବ, ସେଇଠି ଜଗିବା। ଆଉ ଟିକେରେ ପହଞ୍ଚିଯିବ। ଧୀରେ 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 ଆସୁଥିଲା ଟ୍ରେନ୍। କ'ଣ ପାଇଁ ସେ ଆଗରେ ଟ୍ରେନ୍ଟା ଥିଲା ନା, ସେଇଥିଲାଗି। ମୁଁ କହିଲି 15 ମିନିଟ୍ ଆଗରୁ ପହଞ୍ଚିଯିବ, ଦେଖିଲା ବେଳୁ ଆଉ ଗୋଟେ 15 ମିନିଟ୍ ଲେଟ୍ ହେଇଗଲା। ଆଉ ଥରେ ଏତେ ସ୍ଲୋରେ ଆଉଛି ଟ୍ରେନ୍ଟା, ଧୀରେ ଧୀରେ ଆସିଲା ଆସିଲା। ଯାଉ, ସିଟ୍ ମିଳିଲା ତ ବସି ପଡ଼ିଲୁ। ବାସ, ମୁଁ କହୁନଥିଲି, ଯିବାଟା ଟେନସନ୍ ନାହିଁ, ଆସିବାଟା ଟେନସନ୍। ଯେ ହେଲେ ବି ମିଳିଯିବ।
ଦେଖିବା କ'ଣ।
ହଁ, ହଉ, ବସି ପଡ଼ିଲ ତ ସେତିକି ବଡ଼ କଥା। ଟ୍ରେନ୍ ଛାଡ଼ିନି ଆହୁରି, ଆଉ ଟିକେ ପରେ ଛାଡ଼ିବ। ଏବେ କେତେଟା ହେଲା? ଏବେ 5ଟା ହେଇଯାଇଥିବ ତ, ସମାନ 5ଟା। 15 minute late.
3,000 years later.
ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଜଲ୍ଦି ପହଞ୍ଚେଇଦେଲା। 8:20ରେ ପହଞ୍ଚିବା କଥା, ଏବେ ହେଇଛି 8:05। ୱେଟ୍ କରିବୁ, ଆଉ ଟିକେ ପରେ ବାହାରିବୁ, ମାନେ 9ଟା, 9:30 ବେଳକୁ ବାହାରିବୁ। ଯିବାକୁ ତ ପଡ଼ିବ କେମିତି ହେଲେ ନା, ସେଥିଲାଗି ଚାଲ ଯିବା ଆଉ। ହଁ, ଧରି ଆସିଲେ ଆମେ ଯିବା। ତାଙ୍କେ କହିଲେ, ମୁଁ କହିଲି ହଉ ଚାଲ। ଆଉ କହିଲି ତ ସେତିକି ଟଙ୍କା କମେଇଲେନି କିଛି, ଯେତିକି ସେତିକି ରଖିଲେ। ଯିବାକୁ ତ ପଡ଼ିବ କେମିତି ହେଲେ, ସେଥିପାଇଁ ଚାଲ। ଏତେ ଗରମ ଯେ ଝାଳ ଫାଳ ନିଗିଡ଼ିଗଲା। ବ୍ରହ୍ମପୁର ଏକା ଗରମ କହିଲା ନାଇଁ, ଭୁବନେଶ୍ୱରରେ ବି ବହୁତ ଗରମ। ନାଇଁ, ହେଲେ ବି ବହୁତ ଗରମ ଅଛି।
15 minutes later.
ଆମେ ତ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ସବୁ ଯା ପୁରୀର ଟିକେ ବେଶୀ। ହଁ, ଯାଜପୁର କମ୍ ଅଛି, ପୁରୀଟା ବେଶୀ ରହିବ, ସିଟ୍ ଅଧିକା ଅଛି। ସାଙ୍ଗମାନେ, ବାବୁ ତ ପଳେଇଥିଲା ଭିତରକୁ, ତାର ଆଡ଼ମିସନ୍ ବଗେରା ସିଏ କମ୍ପ୍ଲିଟ୍ କରିବ। ଆମେ ବାହାରେ ସବୁ ୱେଟ୍ କରିଥିଲୁ ପ୍ୟାରେଣ୍ଟସ୍ ମାନେ, ତ ମୁଁ ବି ୱେଟ୍ କରିଥିଲି। ଭାବୁଥିଲି ବର୍ଷା ଖାଲି ନ ହଉ। ଘଣ୍ଟାଟି ଉପରେ ହେଲାଣି ୱେଟ୍ କରିଛି, ଦେଖିବା ଆହୁରି କେତେ ଟାଇମ୍ ଲାଗିବ। ହଉ ଚାଲନ୍ତୁ ବସିବା। ଆଉ ସମସ୍ତେ ବସିଛନ୍ତି, ଆଉ ମୁଁ ବି ବସିଛି ଆଉ ଦେଖୁଛି ଆଉ କେତେ ଟାଇମ୍ରେ ସରିବ।
2 hours later.
Join ସରିଲା, ଏବେ ଘରକୁ। ଭୋକ ଲାଗିଲାଣି ରେ। ଏଠିକାର ଦହିବରା ଆଳୁଦମ ଆଗା ଖାଇବେ, ଭାତ ମୁଁ ଖାଇନି। ଭୋକ ଲାଗିଲାଣି, ତୁ ଉପବାସ ରହିବୁ ପରା, ଖାଉନୁ। ହଉ ଚାଲ ଯିବା। ହଁ କି ଥିବରେ କ'ଣ ଆମେ ଜାଣିନେ।
ମୁଁ ଗୋଟେ ବନେଇ ଦେଇଥିଲି।
ହୁଁ, ସେ ବାଇଆ ହେଇନାହାନ୍ତି ସେମାନେ। ହଁ, ବାଏ ବାଏ, ଆଉ ଥରେ ଆସିବୁ ଆମେ ଆଉ ଥରେ ଏଗେନ୍ ସେକେଣ୍ଡ ଲିଷ୍ଟରେ। ଆମ କାମ ସବୁ ସରିଗଲା, ଏବେ ଆମେ ଯାଉଛୁ ଏଗେନ୍ ଷ୍ଟେସନକୁ। ଏଗେନ୍ ଆମେ ଆଉ ଥରେ ମିଶିବୁ, ଆଉ ଥରେ ତିନିଥର ମିଶିବାକୁ ପଡ଼ିବ, ତିନିଥର ଆସିବାକୁ ପଡ଼ିବ ସେମ୍ ପ୍ଲେସ୍। ହଉ ଚାଲ, କିଛି ଅସୁବିଧା ନାହିଁ। ଜଲ୍ଦି ହେଇଗଲା ମାତ୍ର, ସେତିକି ବଡ଼ କଥା।
ଆଉ ସାଙ୍ଗେ ସାଙ୍ଗେ।
ମୁଁ ଖାଲି ଭାବୁଥିଲି କି ବର୍ଷା ନ ହଉ, ବର୍ଷା ହେଲେ ବହୁତ ହଇରାଣ ଲାଗିଥାନ୍ତା। ବର୍ଷାରେ କ୍ଲାଇମେଟ୍ ବହୁତ ବଢ଼ିଆ ହେଇଥାନ୍ତା। ବର୍ଷା ନ ହଉ, ଚାଲ, କାମ ହେଇଗଲା। ଭିଡ଼ ବି ବେଶୀ ନଥିଲେ, ନର୍ମାଲ ଥିଲେ, ହେଇଗଲା। ଏବେ ଯାଇକି କ'ଣ ଟିକେ ଷ୍ଟେସନରେ ଖାଇବା, ତାପରେ ଆଉ କ'ଣ। କ୍ଲାଇମେଟଟା ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଆମେ ଆସିକି ତ ପହଞ୍ଚିଗଲୁ ରେଲୱେ ଷ୍ଟେସନ ପାଖରେ। ହୋଟେଲ ଦେଖୁଛୁ, କୋଉଠି ଲଞ୍ଚ କରିବୁ, କ'ଣ କରିବୁ, କିଛି ପ୍ଲାନ୍ ହେଇନି। ଚାଲନ୍ତୁ ଦେଖିବା କ'ଣ ଖାଇବା, କେଉଁ ଟାଇପ୍ର ଜିନିଷ କି ଲଞ୍ଚ କରିବା ଭାତ। ହୋଟେଲ ଜାଗା ତ ବହୁତ ଅଛି। ଚାଲନ୍ତୁ ଦେଖିବା କ'ଣ ଖାଉଛେ। ଆଉ ଦହିବରା ବି ମିଳୁଛି, ଦହିବରା ଖାଇଲେ ବି ହେଇଯିବ।
ହଁ।
ଛାଡ଼ି ନାହିଁ, 5 ମିନିଟ୍ 4 ମିନିଟ୍ ସାଙ୍ଗେ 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 ଲାଇନ୍ ହିସାବରେ ଯେତେ ଲମ୍ବା ଲାଇନ୍। କେତେଟା ଅଛି?
ଦହିବରା, ଆଳୁ ଚୁପ୍ ଖାଇବା, ଗୁପଚୁପ୍, ପାନିପୁରୀ ଭଲ ଲାଗେ। ଠିକ୍ ହେଇଯିବ ଗୁପଚୁପ୍। ହଁ। ବାବୁ ବସିକି ତାର ଚିକେନ୍ ବିରିୟାନୀ ଖାଇଲା। ମୁଁ ତ ନନଭେଜ୍ ଖାଉନି, ସେଥିଲାଗି ମୋର ସବୁ ଭେଜ୍ ଆଇଟମ୍, ସାଇଡ଼୍ ଆଇଟମ୍ ବଗେରା ମୁଁ ଖାଇକି ଆଉ ପିଇଦେଲି। ଶୋଷ ବି ବହୁତ ଲାଗୁଥିଲା।
Two very boring minutes later.
ଆମର ଖାଇବା ପିଇବା ସବୁ ସରିଯାଇଥିଲା, ପେଟ ପୁରା ଫୁଲ୍ ହେଇଯାଇଥିଲା। ଦେଖନ୍ତୁ ମୋର ଅବସ୍ଥା ନାହିଁ କି ଗରମ ହେଉଥିଲା। ଏତିକି ଆସିଲା ଭିତରେ ଟିକେଟ୍ ବଗେରା କାଟିକି ଆମେ ଆସି ପ୍ଲାଟଫର୍ମରେ ବସିଥିଲୁ। ଟ୍ରେନ୍ ଆମର ଆହୁରି 2 ଘଣ୍ଟା ଥିଲା ଆସିବା ପାଇଁ, ସେଇଥିଲାଗି।
आ रही है train number 12703 Howrah Secunderabad Falaknuma Superfast Express is coming to
କେତେ ଲେଟ୍? ଧୀରେ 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 ଆଉଛି।
Anand Vihar Superfast Express, जिसके रवाना होने का निर्धारित समय 16:15, प्लेटफॉर्म क्रमांक 2 से रवाना होगी। Train number 128।
ଆସିଗଲା ଆମ ଟ୍ରେନ୍। ଫାଇନାଲି ଏବେ ଯିବୁ ଘରକୁ। ଲାଗିଲା ମୋତେ ଟ୍ରେନ୍ ଦେଖ। ବାଏ ଭୁବନେଶ୍ୱର। ତ ସାଙ୍ଗମାନେ, ଆସି ଫାଇନାଲି ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ହାଲତ ଆଉ ନାହିଁ, ପୁରା ଟାୟାର୍ଡ଼। ଘରକୁ ଯାଇ ଟିକେ ରେଷ୍ଟ କଲେ ଭଲ ଲାଗିବ। ଚାଲନ୍ତୁ। ଚାଲ। ସେ ଗାଡ଼ି ଆଣିବା ପାଇଁ ଯାଉଛି ପାର୍କିଂରୁ। ମୋର ଆଉ ହାଲତ ନାହିଁ, ସେଥିଲାଗି ମୁଁ ଛିଡ଼ା ହେଇଛି। ସେ ଆଣିଲେ ଆମେ ବାହାରିବୁ ଘରକୁ। ଫୁଲ ଟାୟାର୍ଡ଼ ହେଇଯାଇଥିଲୁ ସାଙ୍ଗମାନେ। ମୋର ଗୋଡ଼ର ଅବସ୍ଥା ନଥିଲା ଛିଡ଼ା ହେଇ। ଦେଖନ୍ତୁ କେତେ ଜୋରସେ ପୁରା ଫୁଲି ଯାଇଛି ଗୋଡ଼। ତ ମୁଁ ପୁରା ଖାଇବା ପିଇବା କରିଦେଲି, ଭୋକ ବି ଲାଗୁଥିଲା। ତାପରେ ମୁଁ ନେଇଗଲି ରେଷ୍ଟ, କ'ଣ ପାଇଁକି ଆଉ ବିଲକୁଲ ବି ହାଲତ ନଥିଲା। ଆଉ ଦେଖନ୍ତୁ, ନିଧୁ ବି ଆମର ଶୋଇପଡ଼ିଛି। ଚାଲନ୍ତୁ, good night.
The next day.
ଗେଲୁ ଆମ ବାଟବରେ ଗାଧଉଛି, ହାସୁ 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 ହାସୁ। ତୁ କନା କରୁଛୁ କି? ତୁ କଣ କରୁଛୁ ମାମଲୁ? ହାସୁ ହାସୁ କରୁଛୁ। ଗେଲୁ, ତୁ ହାସୁ କରୁଛୁ। ଆଜି ଆମ ପିଲା ବାଟ ଉପରେ ଗାଧଉଛି। ତୁ ହାସୁ ହାସୁ କରୁଛୁ କି?
ହାସୁ ହାସୁ। ଥାଉ ଥାଉ ଥାଉ, ବ ତାର ବ।